ଆମ୍ବ ଖଟା କରିବା ପାଇଁ ପ୍ରଥମେ ଆମ୍ବ ନେବା। ଏଇ ଆମ୍ବକୁ ଭଲ ଭାବେ ଧୋଇ କାଟିଦେବା। ଆମ୍ବକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆମ୍ବରୁ ଚୋପା ଛଡ଼େଇବାନି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲାଣି, ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ଟିକେ ଏପଟ ସେପଟ କରିଦେବା। ଏବେ ଏଥିରେ କଟା ଆମ୍ବକୁ ଦେଇଦେବା। ଟିକେ ଭାଜିଦେବା। ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ସେଥିରେ ଦେଇଦେବା। ଭଲ ଭାବେ ଭାଜିଦେବା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଆମ୍ବ ଟିକେ ସିଝିଗଲେ ସେଥିରେ ଅଳ୍ପ ପାଣି ଦେଇଦେବା। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଅଳ୍ପ ଅଦା ଛେଚା ସେଥିରେ ଦେଇଦେବା। ଅଳ୍ପ ହେଙ୍ଗୁ ଦେଇଦେବା। ବିନା ପିଆଜ ରସୁଣରେ ଆମ୍ବ ଖଟା କଲେ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଲେ ଖଟା ପୁରାପୁରି ଭୋଜି ଖଟା ପରି ଲାଗିଥାଏ। ଅଳ୍ପ ନଡ଼ିଆ କୋରା ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। ପ୍ଲେଟ୍କୁ କାଢ଼ି ସେଥିରେ 5 ଚାମଚ ଚିନି ଦେଇଦେବା। ଚିନି ଗୁଡ଼ ଆପଣ ଆପଣଙ୍କ ପସନ୍ଦରେ ନେଇପାରିବେ, ଅଧିକ ନେଇପାରିବେ, କମ୍ ମଧ୍ୟ ନେଇପାରିବେ। ମୁଁ ଏଠି ଚିନି ନେଇଛି। ଭଲ ଭାବେ ତାକୁ ଗୋଳେଇ ଦେବା। 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଖଟା ଆମର ଖୁବ୍ କମ୍ ସମୟରେ ବନିଗଲା। ୟାକୁ ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।